ଆପଣମାନେ ବାରମ୍ବାର କମେଣ୍ଟ ବକ୍ସରେ କମେଣ୍ଟ କରୁଥିଲ, ଭାଇ, ଆପଣଙ୍କୁ କେମିତି ପିଏମ୍ କିଷାନ ଯୋଜନାରେ ଘରେ ବସି ନିଜ ମୋବାଇଲରେ ଆପଣ ଅନଲାଇନ୍ ବା ଆମେ ଅନଲାଇନ୍ କେମିତି ଆପ୍ଲାଏ କରିପାରିବୁ। ଯାହାଦ୍ୱାରା ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୁଁ ଫୁଲ୍ ପ୍ରୋସେସରେ ବତେଇବି ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ ନିଜ ଘରେ ବସିକିରି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ କହିଦେଇ, ପ୍ରଥମେ ଆପଣ pmkisan.gov.in, ଆପଣ ଏଇ ୱେବସାଇଟ୍କୁ ଆସିବେ। ୱେବସାଇଟ୍କୁ ଆସିଲା ପରେ ଆପଣ ଏଠି ଯେଉଁ ଲେଖା ହେଇଛି ଫାର୍ମର କର୍ଣ୍ଣର, ଆପଣ ଏଠି ଫାର୍ମର କର୍ଣ୍ଣରରେ କ୍ଲିକ୍ କରିବେ। ଫାର୍ମର କର୍ଣ୍ଣରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Edit Aadhaar details, new registration, new farmer registration, beneficiary list"। ଆପଣ ଯେଉଁ ଏଠି ଦେଖା ହେଇଛି, ଆପଣ ଯଦି କିଛି ଭୁଲ କରିଛନ୍ତି ଡକୁମେଣ୍ଟରେ, ଆପଣ ଏଠି ଏଡ଼ିଟ୍ କରିପାରିବେ। ଯଦି ନୂଆରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଏଠି କ୍ଲିକ୍ କରିବେ। ଯଦି ଆପଣ ନିଜ ନାଁ ଅଛି ନା ନାହିଁ ଆପଣ ପିଏମ୍ କିଷାନ ଯୋଜନା ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନ୍ୟୁ ଆପ୍ଲାଏ କରି ବର୍ତ୍ତମାନ ଦେଖେଇ ଦେଉଛି। ଆପଣ ଚାହିଁଲେ ମଧ୍ୟ ଆପଣ ନିଜ ମୋବାଇଲ ତୁରନ୍ତ ଏବେ ହିଁ ବର୍ତ୍ତମାନ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 6000 ଟଙ୍କା ସିଧାସଳଖ ପିଏମ୍ କିଷାନ ଯୋଜନାରେ ମିଳିଯିବ। ଦେଖନ୍ତୁ, ଏଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମାଗିବ ଏଣ୍ଟର ଆଧାର ନମ୍ବର। ଏଠି ଆପଣ ଏଣ୍ଟର ଯେଉଁ ଆଧାର ନମ୍ବର ଏଠି ଦେଇଦେବେ। ତାପରେ ଏଠି ଲାଗିବ ଆପଣଙ୍କୁ ଯେଉଁ ଇମେଜ କୋଡ୍ ଅଛି, ଯେଉଁ କ୍ୟାପଚା ଅଛି, ଏ ଯେଉଁ କ୍ୟାପଚା U9UFDH ଆପଣଙ୍କର ଅଲଗା ଆସିବ। ଆପଣ ଏଇ କ୍ୟାପଚାଟି ଏଇ ଇମେଜ କୋଡ୍ରେ ଦେଇ ଦେଇକିରି ଆପଣ କ୍ଲିକ୍ କରିଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି କରିବେ। କ୍ଲିକ୍ କରିଦେବେ, ଆପଣଙ୍କୁ ଏପରି କିଛି ଆଜି ରେକର୍ଡ not ଫାଉଣ୍ଡ ଯେଉଁ ଆସିବ, ଏଠି ଆପଣ ୟେସ୍ କରିଦେବେ। ୟେସ୍ କରିଦେଲା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଫୁଲ୍ ଡିଟେଲ୍ସରେ ଆସିଯାଇଛି। ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଷ୍ଟେଟ୍ ଦେବେ, ତାପରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଭିଲେଜ ଦେବେ or the father name, gender ଆପଣ ମେଲ୍ କି ଫିମେଲ୍ ଦେଇଦେବେ, କ୍ୟାଟେଗୋରୀ ଆପଣ କେଉଁ ସିଲେକ୍ଟର ଫାର୍ମର ଆପଣ ଦେଇଦେବେ, ଫାର୍ମର ଟାଇପ୍ ମଧ୍ୟ ଆପଣ ଦେଇଦେବେ, ଆପଣ ଆଧାର ନମ୍ବର ଦେଇଦେବେ, ଯାହାଦ୍ୱାରା ଆପଣ ସବୁକିଛି ଫିଲ୍ଅପ୍ କରିଦେବେ। ତାହେଲେ ଆପଣ ଯେଉଁ ଆଇଡେଣ୍ଟି ପ୍ରୁଫ୍ ଅଛି, ଏଇଠି ମଧ୍ୟ ଦେଇଦେବେ। ଆଇଏଫ୍ଏସସି କୋଡ଼୍ ଯେଉଁ ଅଛି, ଆପଣ ଚାହିଁଲେ ମଧ୍ୟ ଏଠି ଦେଇଦେବେ। ବ୍ୟାଙ୍କ ନମ୍ବର ଦେଇଦେବେ, ବ୍ୟାଙ୍କ ନାଁ ଦେଇଦେବେ, ଆକାଉଣ୍ଟ ନମ୍ବର ଦେଇଦେବେ, ଆଡ୍ରେସ୍ ଫୁଲ୍ ଦେଇଦେବେ, ଯାହାଦ୍ୱାରା ଆପଣ ସବୁକିଛି କରିପାରିବେ। ଏଠି ଆପଣ ଯେଉଁ କ'ଣ କରିବେ, ଏଠି ଯେଉଁ farmer other details non mandatory ଫାର୍ମରରେ ଏଠି ଲେଖା ହେଇଛି, ଆପଣ ମୋବାଇଲ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଓ ଫାଦର ଆଉ ମଦର ନାମ ମଧ୍ୟ ଏଠି ଦେଇଦେବେ। ଦେଇ ସାରିଲା ପରେ ଏଠି ଯେଉଁ କ୍ଲିକ୍ ଏଡ୍ ଲେଖା ହେଇଛି, ଆପଣ ଏଠି ଏଡ୍ କ୍ଲିକ୍ କରିବେ। ଏଡ୍ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, ଯାହାଦ୍ୱାରା ଆପଣଙ୍କର ସବୁକିଛି ଏଠି ଆସିଯାଇପାରିବ। ଲେଖା ହେଇଛି ସର୍ଭେ ଖତିଆନ ନମ୍ବର, ଏଠି ଆପଣ ଖତିଆନ ନମ୍ବର ଦେଇଦେବେ, ଖାତା ନମ୍ବର ଦେଇଦେବେ, ଯେଉଁ ଆପଣଙ୍କର କେତେ ଜମି କ'ଣ ଅଛି, କେତେ ଏରିଆକୁ ନେଇକିରି। ଏହାଦ୍ୱାରା ଆପଣ ସବୁକିଛି ଏଇଠି ସିଧାସଳଖ ଦେଇପାରିବେ। ଦେଇ ସାରିଲା ପରେ ଆପଣ ଖତିଆନ ନମ୍ବର ଏଠି ସେଭ୍ ଅଛି, ଆପଣ ଏଠି ସେଭ୍ କ୍ଲିକ୍ କରିଦେବେ। ଯେତେବେଳେ ସେଭ୍ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଆଧାର ନମ୍ବର ଆସିବ। ଆଧାର ନମ୍ବର ଆସିଲେ ସେଇ ଆଧାର ନମ୍ବରଟା ଆପଣ ଯେଉଁ ଆଇଡି ହେବ, ନମ୍ବର ହେବ, ପିଏମ୍ କିଷାନ ନମ୍ବର ଯେଉଁ ଆଇଡ଼ିର ନମ୍ବର ହେବ, ସେ ଆଇଡି ନମ୍ବରଟା ଆପଣ ସେଭ୍ କରିକିରି ବା କପି କରି ରଖିପାରିବେ। ଯଦି ଚାହୁଁଛନ୍ତି ଆପଣ ସିଧାସଳଖ ଆପଣ ଲିଷ୍ଟରେ ନାମ ଅଛି ଚେକ୍ କରିବାକୁ, ଯେଉଁ ଆଇଡି ଆସିଥିବ, ଆପଣ ସେଠି କ'ଣ କରିବେ? ଆପଣ ଯେଉଁ ଫାର୍ମର କର୍ଣ୍ଣର ଅଛି, ଆପଣ ଫାର୍ମର କର୍ଣ୍ଣରରେ ଯେଉଁ କ୍ଲିକ୍ କରିକିରି ଫାର୍ମର କର୍ଣ୍ଣର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଅଛି, ଆପଣ ଏଠି ଯାଇକିରି ଆପଣ ସେ ଆଇଡ଼ିଟା ଯେଉଁ ଆସିଥିବ, ଯେଉଁ ପିଏମ୍ କିଷାନ ଯୋଜନାର ଆଇଡି, ଆପଣ ଏଠି କ୍ଲିକ୍ କରିକିରି ଷ୍ଟାର୍ଟ ନାଉ ଯେଉଁ ଗେଟ୍ ଷ୍ଟାଟସ୍ରେ କରିଦେଲେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ତୁରନ୍ତ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ ଅନଲାଇନରେ। ଅନଲାଇନରେ ଆପ୍ଲାଏ କରିସାରିଲା ପରେ ଆପଣ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ 6000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଯାଇପାରିବ। ଆପଣ ଯଦି ଚାହୁଁଛନ୍ତି ମଧ୍ୟ ଏପରି କିଛି ଆପ୍ଲାଏ କରି ଗାଁର ଅନ୍ୟଠାରୁ ପଇସା ଇନକମ୍ କରିବାକୁ, ତାହେଲେ ଆପଣ ନିଜ ମୋବାଇଲରେ ଅନ୍ୟର ମଧ୍ୟ ଆପ୍ଲାଏ କରି ପଇସା ଇନକମ୍ କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ବେନିଫିସିଆରୀ ଲିଷ୍ଟ ଓ ସବୁକିଛି ପିଏମ୍ କିଷାନ ଯୋଜନାରେ ଜାଣିପାରିବେ।